ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ଅତି ସହଜରେ ଘରେ ବନାନ୍ତୁ ଆଉ ସମସ୍ତେ ମିଶିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ବଜାରରୁ ବି କିଣିକି ଖାଇବା ବି ଭୁଲିଯିବେ ଆପଣମାନେ। ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ଯାଏଁ ସମସ୍ତେ ରେସିପିକୁ ଭଲ ପାଆନ୍ତି, ଭଲ ବି ପାଆନ୍ତି। ଆଉ ବାହାରୁ ବେଶୀ କିଣିକି ଖାଇବା ପାଇଁକି ପିଲାମାନେ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ ବା ଆପଣମାନେ ବି ହୁଅନ୍ତୁ, ବାହାରୁ ବେଶୀ କିଣିକି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଘରେ ଥରେ ବନେଇକି ଦେଖନ୍ତୁ, ଅତି ସହଜରେ ଘର ମସଲାରେ ହିଁ ବନା ହେବ, କିଛି ବାହାରୁ କିଛି ଦରକାର ପଡ଼ିବନି। ଆପଣ ଅତି ସହଜରେ ବନେଇ ପାରିବେ ଆଉ ବହୁତ ବଢ଼ିଆ ବି ଲାଗିବ ଖାଇବାକୁ। ଆଉ ଘରେ ବି ବନେଇ ପାରିବ ଅତି ସହଜରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି 500 ଗ୍ରାମ ଚିକେନ୍ ନେଇଯାଇଛି ଆଉ ଇଏ 2 ଚାମଚ ହେବ ଅଦା ରସୁଣ ପେଷ୍ଟ, ଗୋଟେ କଞ୍ଚା ଲଙ୍କା ମୁଁ ତାକୁ ଛେଚି ଦେଇଛି, କାରଣ ମୋ ପୁଅ ଟିକେ ରାଗ କମ୍ ଖାଏ ଆଉ ରାଗ ହେଲେ ସେ ଟିକେ ଖାଇବନି, ସେଥିପାଇଁ ମୁଁ ଗୋଟେ ଲଙ୍କା ଛେଚିଛି। ଆପଣମାନେ ଯଦି ରାଗ ଖାଇପାରିବେ ତାହେଲେ 2ଟା କି 3ଟା ଛେଚିକି ବି ପକାଇ ପାରିବେ। ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ହାଫ୍ ଚାମଚ ସବୁ ମୁଁ ନେଇଛି, ଜିରା ଗୁଣ୍ଡ। ଦେଖନ୍ତୁ, ଇଏ ହେଲା ଗରମ ମସଲା। ତାପରେ ମୁଁ କାଗେଜି ଗୋଟେ ଫାଳ ନେଇଛି, ମାନେ ଏଇଟା ତ ଗୋଟେ ଫାଳରୁ କମ୍ ଅଛି, ତାକୁ କାଗେଜି ଟିକେ ଚୁପୁଡ଼ିଦେବା। ଆଉ ଟିକେ ପକାଇଦେବା। ତାପରେ ଆମେ ତାକୁ ମିଶାଇ ଦେବା ଘାଣ୍ଟ। ମସଲା ସବୁକୁ ଘାଣ୍ଟି ଦେବା, ଯେମିତି ସବୁ ଚିକେନ୍ ଦେହରେ ପୁରା ମିଶିଯିବେ ମସଲା ସବୁ। ଦେଖନ୍ତୁ, ତାକୁ ମସଲା ସହିତ ପୁରା ମିଶାଇ ଦେଇକି ଏବେ ଘୋରେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପାଇଁ ମୁଁ ତାକୁ ରଖିଦେଇଥିଲି। ଆଉ ତାପରେ ଆମେ ଏଇନା ପପକର୍ଣ୍ଣ ପାଉଡ଼ର ଆଉ ବେସନ ପକାଇ ଗୋଳେଇବା। ଦେଖନ୍ତୁ, ପପକର୍ଣ୍ଣ ପାଉଡ଼ର ମୁଁ ଏତିକି ନେଇଛି ଆଉ ସେ ଯେଉଁ ବଡ଼ ଚାମଚର ହାଫ୍ ଚାମଚ ମୁଁ ବେସନ ନେଇଛି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ଟିକେ ଖାଲି କଲର୍ ପକାଇବା। ଦେଖନ୍ତୁ, ପାଣି ଦେବାନି, କିନ୍ତୁ ସେଇଥିରେ ଗୋଳେଇଲେ ସେ ପୁରା ମିଶିଯିବ। ଦେଖନ୍ତୁ, ତେଲ ପକାଇ ଦେଇଛି କଡ଼େଇରେ। ତାପରେ ଏବେ ଛାଣିବା ତାକୁ। ଏହିପରି ଭାବରେ ଗୋଟି ଗୋଟିକି ପକାଇକି ଛାଣିବା। ତାକୁ କିଛି ସମୟ ଛାଡ଼ିବା, ସେ ପୁଣି ସିଝିବ ମାଂସଟା। ଚିକେନ୍ ପକୋଡ଼ାର ଏହିପରି କଲର୍ ହେଲେ ଆମେ ଜାଣିବା ଯେ ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଏମିତି କଲର୍ ହେଲେ ଜାଣିବା ଯେ ହେଇଗଲାଣି। ଆପଣମାନେ ଏହିପରି ଭାବରେ ଥରେ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Please like, share, comment, subscribe ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।